ଗ୍ରାମରେ ଚାଲିଥିବା ଠାକୁରାଣୀ ମନ୍ଦିରର ପୂର୍ଣ୍ଣାହୁତି ଉତ୍ସବ ପାଳିତ ହୋଇଛି। ବାଣନଇଗ୍ରାମରେ ଦୀର୍ଘ ଦିନ ଧରି ହୋଇଥିବା ଠାକୁରାଣୀ ମନ୍ଦିର ହୋଇଥିଲେ ସୁଦ୍ଧା ତାହା ପ୍ରତିଷ୍ଠା ହୋଇପାରୁନଥିବାରୁ ଗ୍ରାମର ତଥା ଜଗତର ମଙ୍ଗଳ ପାଇଁ ଏ ମନ୍ଦିର ପ୍ରତିଷ୍ଠା ଯଜ୍ଞ ଗ୍ରାମବାସୀ, କର୍ତ୍ତା, ପରିଚାଳନା କମିଟି, ପୂଜକ କମିଟି ଓ ବିଦ୍ୱାନ ପୁରୋହିତଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ସମାପନ ହୋଇଛି। ଏ ଯଜ୍ଞ କାର୍ଯ୍ୟରେ କର୍ତ୍ତା ଭାବେ ରାଜେନ୍ଦ୍ର ପ୍ରସାଦ ପାତ୍ର, ହୀନ ପ୍ରସାଦ ପାତ୍ର, ରାଜେନ୍ଦ୍ର ପାଣିଗ୍ରାହୀ, ବଳିଆ ପ୍ରଧାନ, କମିଟି ଭାବେ ଦିବାକର ନାହାକ, ହୀନ ନାହାକ, ଝଡ଼ିଆ ନାହାକ, ମନୋଜ ପାତ୍ର, ସୁଧାକର ପ୍ରଧାନ, ଲୋଚନ ନାହକ, ଶୁକଦେବ ନାହକଙ୍କ ସହିତ ବିଦ୍ୱାନ ପଣ୍ଡିତ ସୁଦର୍ଶନ ତ୍ରିପାଠୀ, ବଳଭଦ୍ର ଦାସଙ୍କ ସହିତ ଅନେକ ପୁରୋହିତ, ଗ୍ରାମବାସୀ, ମହିଳାମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗତ 23 ତାରିଖ ଠାରୁ ଏ ଆରମ୍ଭ ହୋଇ ଗତକାଲି ପୂର୍ଣ୍ଣାହୁତି ହୋଇଛି। ଏ ଯଜ୍ଞରେ ଦୀକ୍ଷା ଗ୍ରହଣ, କଳସ ଯାତ୍ରା, ବନଯାଗ, ଅଙ୍କୁରାରୋପଣ, ରତ୍ନମୁଦ ହୋଇ ଘୃତ ଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଓ ଦେବୀଙ୍କୁ ମନ୍ଦିରରେ ପ୍ରବେଶ କରି ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। Bureau report, News Today Odia.
ମା ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବର ଆଜି ପୂର୍ଣ୍ଣାହୁତି ଦିନ। ଗତ 23 ତାରିଖରୁ ଆମର ମନ୍ଦିର ପ୍ରତିଷ୍ଠା ପାଇଁ ଯଜ୍ଞ କର୍ମ ଏଠାରେ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନ ଦୀକ୍ଷା ଗ୍ରହଣ ଏବଂ ସାୟଙ୍କାଳରେ ଅଙ୍କୁରାରୋପଣ କର୍ମ ବୈଦିକ ପଣ୍ଡିତମାନଙ୍କ ଦ୍ୱାରା ସମ୍ପାଦିତ ହୋଇଛି। 24 ତାରିଖ ଦିନ ଆମର ଜଳଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସନ୍ଧ୍ୟାରେ ବନଯାଗ ଏବଂ ତତ୍ପରେ ଅଙ୍କୁରାରୋପଣ ପୂଜା ଅନୁଷ୍ଠିତ ହୋଇଥିଲା ଏବଂ ସେହିଦିନ ହିଁ ଆମର ରତ୍ନମୁଦ୍ରା କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା ପଣ୍ଡିତମାନଙ୍କ ଦ୍ୱାରା। ତତ୍ପରେ ଦିନଠାରୁ 25 ତାରିଖ ଠାରୁ ମନ୍ଦିର ପ୍ରତିଷ୍ଠା ପାଇଁ ଘୃତଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆଜି ପଞ୍ଚମ ଦିବସରେ ପୂର୍ଣ୍ଣାହୁତି ହେବା ପାଇଁ ଯାଉଛି। ଆଉ ମନ୍ଦିର ଏଇ ଘୃତଯଜ୍ଞ ସହିତ ନାମଯଜ୍ଞ ମଧ୍ୟ 48 ପ୍ରହର ଗ୍ରାମବାସୀମାନଙ୍କ ତରଫରୁ ଅନୁଷ୍ଠିତ ହୋଇଛି ଏବଂ ଅନ୍ନଯଜ୍ଞ ମଧ୍ୟ ଚାଲିଛି। ଆଉ ଏଇ ତିନୋଟି ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଗ୍ରାମବାସୀମାନଙ୍କର ସହଯୋଗରେ ଏବଂ ସମସ୍ତ ଭକ୍ତମାନଙ୍କର ସହ
ବାଣନଈ ଆମେ 10 ଭାଇ ଭଉଣୀ ବସିଥିଲୁ। ସେଥିରେ ଯେଉଁ କର୍ତ୍ତା ହୋଇକିରି ଆଜି ଖୁସି ଲାଗିଲା। ସମସ୍ତଙ୍କର ସହଯୋଗ ନେଇକିରି ଯେଉଁ ଅନୁଷ୍ଠାନ ହେଲା, ସେଇଟାକୁ ମୋର ଧନ୍ୟବାଦ।
ଆଜି ଠାକୁରାଣୀ ମାଙ୍କର ଅନ୍ତିମ ଦିବସ, ସେ ଗୃହ ପ୍ରବେଶ କଲେଣି ଆଉ ମୁଁ ବହୁତ ଖୁସି। ଥରେ କହିଥିଲି, ଆମ ଗ୍ରାମର ସୁରକ୍ଷା ପାଇଁ ପୂର୍ବ ଦିଗରେ ବା ଐଶାନ୍ୟ କୋଣରେ ମା ଠାକୁରାଣୀ ଆଜି ଉପସ୍ଥିତ ହୋଇଛନ୍ତି। ଏଇ ପୂର୍ବ ଦିଗରୁ ଯେକୌଣସି ବାଧାବିଘ୍ନ ଆସିଲେ ଆମ ଗ୍ରାମ ପ୍ରତି ମା ଜଗିବେ। ଆଉ ଅଗ୍ନି କୋଣରେ ଆମର କାଳୀ ମା ଅଛନ୍ତି, ସିଏ ବି ଜଗିଛନ୍ତି। ଫେରେ ନୈଋତ୍ୟ କୋଣରେ ଗ୍ରାମର ବସତି ସ୍ଥାପନ ଠାରୁ ଠାକୁରାଣୀ ମା ଅଛନ୍ତି, ସିଏ ବି ନୈଋତ୍ୟ କୋଣକୁ ଜଗିଛନ୍ତି। ବାୟବ୍ୟ କୋଣରେ ଆମର ଗ୍ରାମ ଦେବତୀ ଅଛନ୍ତି। ତେଣୁକରି ଗ୍ରାମକୁ କୌଣସି ପ୍ରକାର ବାଧାବିଘ୍ନ ଦେବେ ନାହିଁ ବୋଲି ମାଆଙ୍କୁ ଆମେ ଗ୍ରାମ।